ବିଦେଶରେ ହିନ୍ଦୁ ଧର୍ମ ପରମ୍ପରାର ଝଲକ। ଇଂଲଣ୍ଡର ବାଥ୍ ସହରରେ ଶୁଭିଲା ବୋଲ ବମ୍, ହର ହର ବମ୍ର ସ୍ୱର। ଶିବ ଭକ୍ତିରେ ଆନମନା ହେଲା ବିଦେଶ ମାଟି। ଇଂଲଣ୍ଡର ସର୍ବପୁରାତନ ସହର ବାଥରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତରଫରୁ ବାଥ୍ ହିନ୍ଦୁ କମ୍ୟୁନିଟି ସହ ମିଳିତ ଭାବରେ ତୃତୀୟ ବର୍ଷ ପାଇଁ ପାଳିତ ହୋଇଥିଲା ବୋଲବମ୍ ଯାତ୍ରା। ଇଂଲଣ୍ଡ ଦେଶର ଏହି ଏକମାତ୍ର ସ୍ଥାନରେ ପାଳନ ହେଉଥିବା ବୋଲବମ୍ ଯାତ୍ରାରେ ବହୁ ଓଡ଼ିଆ ଓ ଭାରତୀୟଙ୍କ ସହିତ ବିଦେଶୀ ଭକ୍ତ ମଧ୍ୟ ସାମିଲ ହୋଇଥିଲେ। ଏଠାକାର ପ୍ରସିଦ୍ଧ ଉଷ୍ଣ ପ୍ରସ୍ରବଣ ଦି ରୋମାନ ବାଥରୁ ପବିତ୍ର ଜଳ ଆଣି କିଲୋମିଟର କିଲୋମିଟର ବାଟ ଚାଲି ଚାଲି ଆସି ସ୍ୱତନ୍ତ୍ର ଭାବେ ଗଢ଼ା ହୋଇଥିବା ଶିବଲିଙ୍ଗରେ ଢାଳି ରୁଦ୍ରାଭିଷେକ କରିଥିଲେ। ମାଟିର ଶିବଲିଙ୍ଗରେ ପୂଜାର୍ଚ୍ଚନା ଥିଲା ଏକ ଅନନ୍ୟ ଆକର୍ଷଣ। ଏହାପରେ ଆରତୀ, ଭଜନ କୀର୍ତ୍ତନରେ କମ୍ପି ଉଠିଥିଲା ଶ୍ରୀଜଗନ୍ନାଥ ମନ୍ଦିର। ପୂଜାର୍ଚ୍ଚନା ପରେ ସମସ୍ତେ ଅନ୍ନଦାନମ ବା ଅନ୍ନ ଭୋଜନରେ ସାମିଲ ହୋଇଥିଲେ। ସବୁଦିନ ଏହି ମନ୍ଦିରରେ ଅନ୍ନଦାନମ ଅନୁଷ୍ଠିତ ହୋଇ ଆସୁଛି, ଯେଉଁଠିକି ଭକ୍ତଙ୍କୁ ମାଗଣାରେ ପ୍ରସାଦ ଖାଇବାକୁ ଦିଆଯାଉଛି। ଏହି ବୋଲବମ୍ ଯାତ୍ରାର ଆୟୋଜନ କରିଥିଲେ ଶ୍ରୀ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି ଓ ସେବିକା ସୁସ୍ମିତା ରାଜହଂସ ଓ ଅନ୍ୟ କର୍ମଚାରୀ। Bureau report, ଓଟିଭି।